ଆୟା ଡଣ୍ଡୁ ଧରି କହି ହତି ଦଲି ସୁଗାବେ। ଆୟା ମାଇ କାରି ତାଇ ଆୟା କାରି।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସିକରାପାଇ ପଞ୍ଚାୟତରେ ଅଭାବନୀୟ ଘଟଣା। ଆମ୍ବ ଗୋଟାଇବାକୁ ଯାଇ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ମୃତକ ଜଣକ ହେଲେ ବବି ଚାମିଆ। ସୂଚନା ଅନୁସାରେ ସିକରାପାଇ ଗ୍ରାମ ଝଡ଼ିଆ ସାହିର ସ୍ୱର୍ଗତ ଗୁରୁ ଚାମିଆଙ୍କ ଝିଅ ବବି ଚାମିଆ ଦିନ 2ଟା ସମୟରେ ପାଖ ଆମ୍ବ ତୋଟାକୁ ଆମ୍ବ ଗୋଟାଇବା ପାଇଁ ଯାଇଥିବା ବେଳେ ହଠାତ୍ ବର୍ଷା ଓ ପବନ ତୀବ୍ର ଗତିରେ ମାଡ଼ି ଆସିବା ସହିତ ଆମ୍ବ ଗଛକୁ ବଜ୍ରପାତ ହୋଇଥିଲା। ବଜ୍ରପାତରେ ଆମ୍ବ ଗଛଟି ଭାଙ୍ଗି ପଡ଼ିବା ସହ ଯୁବତୀଙ୍କ ଉପରେ ପଡ଼ିଯିବା ପରେ ଘଟଣାସ୍ଥଳରେ ଯୁବତୀଙ୍କ ମୃତ୍ୟୁ ଘଟିଥିଲା। କିଛି ଗ୍ରାମବାସୀ ଘଟଣାକୁ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ଗଛ ତଳେ ଚାପି ହୋଇ ରହିଥିବା ଶବକୁ ଉଦ୍ଧାର କରିଥିଲେ। ଏହାପରେ ପୋଲିସ ଓ ଡାକ୍ତର ଟିମ୍ ପହଞ୍ଚି ତଦନ୍ତ ପରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପରିବାର ବର୍ଗ ସହ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଏ ଘଟଣାଟି ଘଟିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ବର୍ଷା ପବନ ହେବାରୁ ଆମ୍ବ ଗୋଟାଇବାକୁ ଆସିଥିଲେ ସେ ଆମର ଦାଦାଙ୍କର ଝିଅ ବବି ଚାମିଆ। ଗଛ ବିଜୁଳି ପଡ଼ିଯିବାରୁ ତାଙ୍କର ମୃତ୍ୟୁବରଣ ହେଇଥିଲା। ଶୁଣିଲା ପରେ ଗାଁ ଲୋକ ସବୁ ଆସି ସହାୟତାରେ ଗଛ କାଟିକିରି ମଢ଼ଟାକୁ ସୁରକ୍ଷିତ ଜାଗାରେ ରଖାହେଇଛି।
କ'ଣ ଦାବି କରୁଛ?
ଦାବି କରୁଛୁ, ସିଏ ତ ନିହାତି ଗରିବ ଲୋକ, ବାପା ଏକ୍ସପାୟାର୍ଡ କରିଯାଇଛନ୍ତି। ତେଣୁକରି ସରକାର ସହାୟତା କିଛି ମିଳିଲେ ତାର କିଛି ଫ୍ୟାମିଲି ପାଇଁ ଉପକୃତ ହେବ ବୋଲି ଆମେ ଆଶା କରୁଛୁ ସରକାର।
କଲ୍ୟାଣସିଂହପୁରରୁ ମାଲିସ କୈଶାଲ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।